ନିଯୁକ୍ତି ଚଳିବ ନାହିଁ, ସ୍ଥାୟୀ କାମରେ ଅସ୍ଥାୟୀ ନିଯୁକ୍ତି ଚଳିବ ନାହିଁ। Tata Power go back, go back, go back. Tata Power go back, go back, go back. Tata Power down, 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 down. Tata Power down, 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 down.
ଧାରଣା 22 ତାରିଖ ଠାରୁ ଏପର୍ଯ୍ୟନ୍ତ 42 ଦିନ ହେଲା। ଆଜି ଆମେ ଗେଟ୍ରେ ସବୁ ବସିଥିଲୁ, ଅଫିସ ଗାଡ଼ି ଘୋଡ଼ା କିଛି ଛାଡ଼ିନୁ। ଆସନ୍ତା 3 ତାରିଖ ଦିନ ଆମର ପିଲାମାନେ ଆମରଣ ଅନଶନ କରିବା ପାଇଁ ଆମେ ନୋଟିସ୍ ଦେଇଛୁ। ତେଣୁ ସେ ଆମରଣ ଅନଶନ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ ଯେ ବାର୍ତ୍ତା ଓଡ଼ିଶାର ଜନସାଧାରଣ ପାଖକୁ ଯିବା ଦରକାର ଯେ ଟାଟା ପାୱାର ଆସିଲା ପରେ ଆମେ ସବୁ ଜାଗାରେ ଯୋଉ ବିଲିଂ ପ୍ୟାଟର୍ନ କରିଛନ୍ତି ମଧ୍ୟ ତା ଜାଗାରେ ଅଧିକ ପଇସା ଆମକୁ ଦେବାକୁ ପଡୁଛି। ତା ଜାଗାରେ ରେଟ୍ ଏବେ ଦିଥର ବଢିଛି। ଏ ସମସ୍ତେ ଓଡ଼ିଶାର ଲୋକଙ୍କର ପଇସା ଫୁଲ ବାଟରେ ବହୁ ପଇସା ଖର୍ଚ୍ଚ କରୁଛନ୍ତି ଏମାନେ, ଯୋଉଟାକି ଓଡ଼ିଶାର ଲୋକମାନେ ଦେବାକୁ ପଡିବ। ଆଉ ଗୋଟେ କଥା ହଉଛି, 2018 ଫେବୃଆରୀ 9 ତାରିଖ ଦିନ ହେମନ୍ତ ଶର୍ମା ଏନର୍ଜି ସେକ୍ରେଟାରୀ, ସେ ଗ୍ରିଡକୋର ଚେୟାରମ୍ୟାନ, ସେ ଚାରିଟା ଡିସ୍କମର ଚେୟାରମ୍ୟାନ, ସେ ଆମକୁ ଫେବୃଆରୀ 9 ତାରିଖ ଦିନ ଡାକିଥିଲେ। ୟୁନିୟନର ଆମେ 13 ଜଣ ଯାଇଥିଲୁ, ମ୍ୟାନେଜମେଣ୍ଟର ପାଞ୍ଚ ଜଣ, ସେଠିର ଡାଇରେକ୍ଟର ହେଚାଟି ବସିଥିଲେ। ହେମନ୍ତ ଶର୍ମା ସେତେବେଳେ କହିଥିଲେ, ଯୋଉ ପିଲାମାନେ ଆଉଟସୋର୍ସରେ ଅଛନ୍ତି ଇନସୋର୍ସ କରିଦିଅ, ତାହେଲେ 200 ପିଲାଙ୍କୁ ରେଗୁଲାର କରିଦିଅ, ପାରିଲେ ଅଧିକ କର। ଆମେ ଫେବୃଆରୀ 11 ତାରିଖ ଦିନ ଏଇଠି 11/2/2018ରେ ସାଉଥକୋରେ ଆମେ ଏଇଠି ଆଲୋଚନା ହେଲା। ସାଉଥକୋ ମ୍ୟାନେଜମେଣ୍ଟ, ୟୁନିୟନ କର୍ମକର୍ତ୍ତା ବସିକି ଗୋଟେ ଚୁକ୍ତିନାମା ହେଲା, 200 ଲୋକକୁ ରେଗୁଲାର କରିବେ ଆଉ ସମସ୍ତଙ୍କୁ ଇନ୍ସୁରାନ୍ସ କରିବେ। ସେଇଟା 2018-19 ଆର୍ଥିକ ବର୍ଷ ଭିତରେ କାମ ସରିବ। କିନ୍ତୁ ଟାଟା ପାୱାର ଆସିଲା ପରେ ସେ ଆସିଲା ବେଳେ ଆମକୁ କହିଲେ ଯେ ଆମର ଚୁକ୍ତିନାମା ହେଇଛି ଭାଗ, ଆମେ ଏହାକୁ କାର୍ଯ୍ୟକାରୀ କରିବୁ। ସେମାନେ ଜୁନ ମାସ ପର୍ଯ୍ୟନ୍ତ କହୁଛନ୍ତି ଆମେ ଏହାକୁ କାର୍ଯ୍ୟକାରୀ କରିବୁ, ଜୁଲାଇ ମାସରେ କହୁଛନ୍ତି ଏଇଟା ଆମର ପଲିସିରେ ନାହିଁ। ଆମେ ତାଙ୍କୁ କହିଥିଲୁ ତମେ ପଲିସି ତିଆରି କରିବ, ଏ ଚୁକ୍ତିନାମାକୁ କାର୍ଯ୍ୟକାରୀ କରିବ। ସେ କଲେ ନାହିଁ। ତେଣୁ ବାରମ୍ବାର ଆମକୁ କହିଲେ, କିନ୍ତୁ ଆମର ଇଏ ଅଫିସ ନେଲେ, ଘର ନେଲେ, ଫାଇଲ ନେଲେ, ଆସବାବପତ୍ର ସବୁ ନେଲେ, ଖୁଣ୍ଟି ନେଲେ, ତାର ନେଲେ, ସବଷ୍ଟେସନ ନେଲେ। ତାହେଲେ ଯୋଉମାନେ ସେବା ଦଉଛନ୍ତି ଏ 3000 ପିଲା, ଏମାନେ କୁଆଡେ ଯିବେ? ତେଣୁ ଯୋଉ ଚୁକ୍ତିନାମା ହେଇଛି ସେ ଚୁକ୍ତିନାମା କାର୍ଯ୍ୟକାରୀ ନହେଲା ପର୍ଯ୍ୟନ୍ତ ଏଇଟା ସମସ୍ତେ ପ୍ରାଣ ଦେବେ ବୋଲି ପିଲାମାନେ କହୁଛନ୍ତି, କିନ୍ତୁ ଏଠୁ ଫେରିକରି ଯିବାର ନାହିଁ।
ଧନ୍ୟବାଦ।